ପଳେଇଥିଲେ ଗାଡ଼ିଟା ବାଗର ଲାଗିଲା। ସିଏ ପଡ଼ିଲା, ମୋତେ ଲାଗୁଛି ମୁଁ ଏକୁଟିଆ ହେଇଗଲି। ଯେତେ ନୂଆ ଗାଡ଼ି କିଣିଲେ ମୋତେ ଲାଗୁଛି ଏକୁଟିଆ ହେଇଗଲି। ଏଠି ଆମର ସ୍ପେଶିଆଲ ଆରାଧନା ସବୁ ହେଉଛି। ରେଡ଼ି ତ ଫୁକୁଲ ନା? ଇଆଡ଼େ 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 ଇଆଡ଼େ।
ଏଇ ବୁକୁଲ ବୁକୁଲ, ଏଇ ରେଡି ତ?
ରେଡ଼ି ତ? ରେଡ଼ି ତ? ଚଲ।
ଦେଖିଦେବ।
ଆଜ୍ଞା, ଆଜି ଗାଡ଼ି ନେଇକି ଆସିବୁ, ଯାଉଛୁ। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome back my YouTube channel. କେମିତି ଅଛନ୍ତି ଭାଇମାନେ? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ହେଲା, ସମସ୍ତେ ଭଲ ଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। Finally today has special day for me, because ଆଜି ଗୋଟେ ନୂଆ ଗାଡ଼ି ଆସିଛି, ଯେଉଁଟାକି ମାନେ ମୋର 10 ବର୍ଷର ଅପେକ୍ଷା ଆଜି ସତ ହେବାକୁ ଯାଉଛି। ମାନେ 10 ବର୍ଷ ପୂର୍ବରୁ ଭାବୁଥିଲି ଗୋଟେ ଭଲ ବାଇକ୍ ଆଣିବି, କେବେ ଆଣିବି, କେବେ ଆଣିବି, କେବେ ଆଣିବି। ଫାଇନାଲି ଆଜି ସେଦିନ, ଯେଉଁଦିନ କି ମୁଁ ଆଜି ବହୁତ ଖୁସି। ଆଜି ଯାଉଛି ଟାଉନ୍। ଆଉ କେଉଁ ଗାଡ଼ି ଆସିବ ଭାଇମାନେ, ଆପଣମାନେ ଏଣ୍ଟ୍ର ଦେଖି ଜାଣିସାରିଥିବେ କେଉଁ ଗାଡ଼ି ଆସିବାର ଅଛି। ଆଜ୍ଞା ହଁ, ରୟାଲ୍ ଏନଫିଲ୍ଡ ହଣ୍ଟର 350, ଯେଉଁଟାକି ରେଡ଼୍ ବିୟୁଟି, ମାନେ ରେଡ଼୍ କଲର୍ ଯେଉଁ ଆସିଛି, ନ୍ୟୁ ମଡ଼େଲ୍ ଆସିଛି, ଯେଉଁଟା ଆସିଛି ଅପଡ଼େଟ୍ ହେଇକି, ମାନେ ଲଣ୍ଡନ ରେଡ଼୍ କଲର୍ ଯେଉଁଟାକି ଅପଡ଼େଟ୍ ହେଇକି ଆସିଛି, ସେଇ ମଡ଼େଲଟା ଆମର ଦରକାର। ଏବେ ରୟାଲ୍ ଏନଫିଲ୍ଡ ବାଲା ଫୋନ୍ କରିଥିଲେ, ତ ଭାଇ କେବେ କେତେବେଳେ ଆସିବ ବୋଲି କହିଲେ। ମୁଁ କହିଲି ଜଷ୍ଟ ବାହାରୁଛୁ। ତ ରୟାଲ୍ ଏନଫିଲ୍ଡ ସୋରୁମ୍ ଯେତେକ ବାଇକ୍ ମାନେ ସବୁ ପରଚେସ୍ କରିଛନ୍ତି, ସବୁଠାରୁ ଆମ ଯେଉଁ ବାଇକ୍ ମାନେ ପରଚେସ୍ଟା ଟିକେ ମାନେ ଡେଲିଭରି ପିରିୟଡ଼ଟା ଟିକେ ଅଲଗା ହେବାକୁ ଯାଉଛି। ଫୁକୁଲୁ, ଡ୍ରିମ୍ ବାଇକ୍ ଲିଷ୍ଟ ଆପଣଙ୍କୁ ଆଉ ଥରେ ମୁଁ କହିଦେଉଛି, ଯେଉଁଟାକି ଆମର ଥିଲା R15 V4, ଯେଉଁଟା ଥିଲା ମୋର ପ୍ରଥମ ଗାଡ଼ି, ଯେଉଁଟାକି ମୋର ମାନେ ପସନ୍ଦ ଥିଲା, ପ୍ରଥମ ପସନ୍ଦ ବାଇକ୍ ଥିଲା। ସେକେଣ୍ଡରେ ଆମର ଥିଲା ହୋଣ୍ଡା 200X, ଯେଉଁଟାକି ମୋର ସେକେଣ୍ଡ ପସନ୍ଦ ଥିଲା। ଆଉ ଥାର୍ଡ଼ ପସନ୍ଦ ଯେଉଁ ଥିଲା, ଯେଉଁଟାକି ମୁଁ ଆଣୁଛି ହଣ୍ଟର 350। ଆଉ ଲାଷ୍ଟ ଯେଉଁ ପସନ୍ଦ ଥିଲା ଗୋଟେ ହିରୋର ଏକ୍ସପଲ୍ସ 200 210ଟା ଥିଲା, ଯେଉଁଟାକି ନ୍ୟୁ ମଡ଼େଲ୍ ବାହାରିଛି 2025ର। ତ ମୁଁ ଗୋଟେ ଟାର୍ଗେଟ୍ ଥିଲା ମୋର, ମୋ ଗାଡ଼ିର ଭ୍ୟାଲୁ ଯିଏ ଅଧିକା ଦେବ, ମାନେ ଏକ୍ସଚେଞ୍ଜ ଭ୍ୟାଲୁ ଯିଏ ଅଧିକା ଦେବ, ମୁଁ ସେଇଠୁ ଆଣିବି। ତ ସବୁ ସୋରୁମ୍ରେ ପଚାରିଲି, ୟାମାରେ ପଚାରିଲି, ଟିଭିଏସ୍ରେ ପଚାରିଲି, ତାପରେ ହିରୋରେ ପଚାରିଲି, ଲାଷ୍ଟରେ ରୟାଲ୍ ଏନଫିଲ୍ଡରେ ପଚାରିଲି। ସମସ୍ତେ କିଏ କହିଲା 10, କିଏ କହିଲା 15, କିଏ କହିଲା 12। ଫୁକୁଲୁ, ଏଇଟା ମୋ ଫୁକୁଲୁ। ଇବି ଇବି, ମୁଁ ସୁନା ମା ବି, ମୁଁ ଟିକି ମା ବି। ବାପା, ଆମେ କେଉଁଠି ଖାଇଛେ? ଆମେ କେଉଁଠି ଖାଇଛେ? ଆମେ କେଉଁଠି ଖାଇଛେ? ଆମ ଗାଡ଼ି କେଉଁଟା? କେଉଁଟା ଆମ ଗାଡ଼ି କହ? ଆମ ଗାଡ଼ି କେଉଁଟା କହ?
ଭଲ ଲାଗୁଛି ଭାଇ।
ତା ସହିତ ଟିକେ କମ୍ ପଡ଼ୁଥିବ ନା?
ହଁ, ତାରଟା କମ୍ ଆସିବ।
କେତେ ଆସିବ?
ଦେଖୁନାହାନ୍ତି, ମାନେ କେତେ ଅଛି। ଏଟା 5900, 6000 ଟଙ୍କା।
ଆଚ୍ଛା, ନା ସେଇଟା ବନ୍ଦ। ତାହେଲେ ଥଣ୍ଡା ଆସିଗଲା। ଭାଇ ଆସନ୍ତୁ, ଗୋଟେ ଥୋ। ଆମ ଗାଡ଼ି ଗଲା ପିଡି। ହେଁ, ସେ ପିଡିଆଇ ପାଇଁ, ପିଡିଆଇ ପାଇଁ।
ଏଇଟା ଅଧିକ ପ୍ରାଇସ୍ ଥିବ।
ସେଇଟା ଦେଖିବା।
ଅଥେଣ୍ଟିକେଟ୍ ହେଇସାରିଲାଣି। ହୁଁ, ସରିଗଲାଣି ଖାଲି।
କୁହନ୍ତୁ।
କହିବି, ଏବେ କହିବି।
ହଁ।
ଏଇଟା ହେଲା ଫୋର୍ ଇଣ୍ଡିକେଟର।
ଆଜ୍ଞା।
ଏଇଟା ଷ୍ଟାର୍ଟିଂ ମାନେ ଅନ୍ କଲେ ଷ୍ଟାର୍ଟ ହବ।
ହଁ। ଆଜ୍ଞା।
ତ ଆପଣଙ୍କ ଚାର୍ଜିଂ ପଏଣ୍ଟଟା, ଆଉ ଏଇଟା ତୁମ ଫ୍ରଣ୍ଟଟା, ଏଇଟା ଇଣ୍ଡିକେଟର, ସେଇଟା ଡିପର।
ଆଜ୍ଞା।
ଏଇଟା ସାଇଡ୍ ଷ୍ଟାଣ୍ଡ ସେନ୍ସର। ଗିଅର ଗାଡ଼ି ଷ୍ଟାର୍ଟ ଅଛି, ସାଇଡ୍ ଷ୍ଟାଣ୍ଡ ମରା ହେଇଛି, ଷ୍ଟାର୍ଟ ହବନି ସାଇଡ୍ ଷ୍ଟାଣ୍ଡ ନ ଉଠେଇଲେ।
ଆଜ୍ଞା।
ଆଉ 13 ଲିଟର 800 ଟାଙ୍କି। ଟାଙ୍କି କେବେ ଫୁଲ୍ କରିବେନି, ମାନେ ଏଇକ୍ଷଣି ଫୁଲ୍ କରିବେନି, ସବୁବେଳେ 10 ଲିଟର ଭିତରେ ରଖିବେ, 10ରୁ 8 ଭିତରେ।
ଆଜ୍ଞା।
ଆଉ ଆସିକି 500ରୁ 700 ଭିତରେ ସର୍ଭିସିଂ କରିବେ।
ଆଜ୍ଞା।
ଆଉ ଗାଡ଼ି ଏଇକ୍ଷଣି 40ରୁ 50 ଭିତରେ ଚଲେଇବେ, ଟଣେଇବେନି ଗାଡ଼ି।
ପରେ।
କ'ଣ ଯାହାର ତ ଏଟା କିଣିଥାନ୍ତ, ସେଟା ନହେଲେ ବିକିଥାନ୍ତ ନା।
ମୁଁ ଆଉ ତାକୁ କେବେ ଦେଖିବି ନାହିଁ ମୁଁ ଜାଣିନି। ସିଏ ପଡ଼ିଲା, ମୋତେ ଲାଗୁଛି ମୁଁ ଏକୁଟିଆ ହେଇଗଲି। ଯେତେ ନୂଆ ଗାଡ଼ି କିଣିଲେ ମୋତେ ଲାଗୁଛି ଏକୁଟିଆ ହେଇଗଲି। ମା, ହଁ, ମୋ ସୁନା ମା। ଫାଇନାଲି ଭାଇମାନେ, ମୁଁ ନୂଆ ଗାଡ଼ି ତ ନେଇ ଆସିଲି, ହେଲେ ମୁଁ ପରେ ସବୁଦିନ ପାଇଁ କୁଆଡ଼େ ହଜେଇଦେଲି। ତାକୁ ମୁଁ ଚାହିଁଲେ ବି କୋଉଠି ତାକୁ ଦେଖି ପାରିବିନି କୋଉଠି ଅଛି। ଆଉ କେବେ ଫ୍ୟୁଚର୍ ତାକୁ ମୁଁ ଦେଖି ପାରିବିନି। ଜାଣିନି ସେ କେଉଁଠି ରହିବ। 503 ଟଙ୍କାରେ ମାଇଲି ପେଟ୍ରୋଲ। ତ ଫାଇନାଲି ଭାଇମାନେ, ଆମ ହଣ୍ଟର କିଣା ହେଇଗଲା। ଏମିତି କିଛି ମାନେ ଦେଖିବାକୁ ମିଳିଛି। ଯେଉଁ କଲର୍ ରେଡ଼୍ ଆଗେ ବାହାରିଥିଲା, ଏବେ ଟିକେ ରେଡ଼୍ ବ୍ଲାକ୍ ମିକ୍ସ ଆସୁଛି, ଟିକେ ନୂଆ ଲାଗୁଛି। ଆଉ ଯେଉଁ ଅପଡ଼େଟ୍ କମ୍ପାନୀ କରିଥିଲା, ଅପଡ଼େଟ୍ ଟିକେ ଫିଲ୍ ହେଉଛି। ଟ୍ରିପଲ୍ ନେଭିଗେସନ୍, ତା ସହିତ ପୁରା ଆସିଷ୍ଟାଣ୍ଟ କ୍ଲଚ୍ ଦେଉଛି, ସ୍ଲିପର୍ କ୍ଲଚ୍। ଲାଇଟ୍ ଫିଲ୍ ହେଉଛି ଭାଇ ଟିକେ କ୍ଲଚ୍ ମାରିବା ପାଇଁ। ଆଉ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ସବୁଦିନ ପାଇଁ ମୋ ସ୍କୁଟିକି ମୁଁ ଦେଇଦେଲି। ଆଉ କେବେ ଦେଖା ହେବ କି ନାହିଁ ମୁଁ ଜାଣିନି। ଆଉ ଗାଡ଼ି ସହିତ କ'ଣ କ'ଣ ମୁଁ କିଣିଲି, ସେଟାକୁ ଆର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଭଲସେ ପୁରା କହିବି ହେଲା। ଇଏ ଥିଲା ଆଜିର ବ୍ଲଗ୍ ଭାଇମାନେ। ହେଲାଣି ଟାଇମ୍ 5:53 ହେଲା PM। ଆମେ ଯାଇଥିଲୁ ସକାଳ 10ଟାରେ, ଆଉ ଏ 5ଟାରେ ଫେରୁଛୁ। ମାନେ ଗୋଟେ ଫାଇନାନ୍ସରେ ଦୁଇଟା ଫାଇନାନ୍ସ ମାନେ ହେଲାନି, ସିବିଲ୍ ଟିକେ ଆମର ଡାଉନ୍ ଥିଲା। ତ ଯେଉଁ ଅନଲାଇନ୍ରେ ଯେଉଁ ରିଙ୍ଗ ଆପ୍ ଆପଣ ଅଛି ଜାଣିଥିବେ, ରିଙ୍ଗ ଆପ୍ରେ ମୁଁ ଆକାଉଣ୍ଟ ଖୋଲିକି ସେଥିରେ ଲୋନ୍ ଆଣିଥିଲି। ତାକୁ ମୁଁ ଲୋନ୍ କ୍ଲିୟର୍ କରିଦେଇଛି, ତଥାପି ପେଣ୍ଡିଂ ଯେଉଁ ଥିଲା, ପେଣ୍ଡିଂ ପାଇଁ ସେଇ ଦିନଠାରୁ ଲୋନ୍ ମାନେ ଆମର ଯେଉଁ ସିବିଲ୍ ଖରାପ ହେଇଚାଲିଛି। କ'ଣ କହିଲା? ଆଉ ସେ ଗୋଟେ ଯାଉଛନ୍ତି, ମେଲ ଦେଇକି ଯାଉଛନ୍ତି ଆଉ ରାସ୍ତା ସାରା ଗୋଟେ। ଏଇଟା ମୋତେ ଆକ୍ଚୁଆଲି ଫ୍ରି ମିଳିଲା। ଯେଉଁ ଭାଇ ଥିଲେ ସେମାନେ କହିଲେ, ତୁମେ ଆଜିଠାରୁ ଆମ ଫ୍ୟାମିଲିରେ ଜଏନ୍ ହେଇଗଲ। ମାନେ ମୁଁ ଯେହେତୁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ବନାଏ, ୟୁଟ୍ୟୁବର, ତ ତାଙ୍କ ଫ୍ୟାମିଲି ସେମାନେ ଜଏନ୍ କରିଦେଲେ। ତାଙ୍କର ସବୁ ରାଇଡ଼୍ରେ ମୋତେ ଡାକିବେ, ଯେଉଁମାନେ ଇଭେଣ୍ଟ ହେଉଛି, ଇଭେଣ୍ଟ ଡାକିବେ ମୋତେ କହିଲେ। ତ ଏଇଟା ମୋତେ ସେ ତାଙ୍କ ତରଫରୁ ମୋତେ ଫ୍ରି ଦେଲେ, କହିଲେ ଇଭେଣ୍ଟରେ ଯିବା ପାଇଁ ଭାଇ କହିଲେ।
ମୁଁ କହିଲି ଭାଇ ଠିକ୍ ଅଛି, ଯେବେ ଇଭେଣ୍ଟ ହେଉଛି ମୋତେ କହିବେ, ମୁଁ ପ୍ରିପାରେସନ୍ ଯିବି। କ'ଣ କରୁଥିଲେ ମୁଁ ଜାଣିନି। ଏଇ ଯେଉଁ ଜିନିଷଟା ଟିକେ ଟିକେ ଏଇଟା ମାନେ ଅପରେଟ୍ ହେଇଥାନ୍ତା, ଟିକେ ସିଆଡ଼େ ବୁଲୁଥାନ୍ତା, ହଁ ବାଁକୁ ବୁଲୁଥାନ୍ତା ଟିକେ ଏମିତି। ନହେଲେ ଦେଖ ହର୍ନଟା ପୁରା ତଳ ରହିଯାଉଛି, ପୁରା ତଳ ରହିଯାଉଛି ହର୍ନଟା। ସେ କହିଛନ୍ତି 900 କିଲୋମିଟରରେ ଥରେ କରିବା ପାଇଁ, ମାନେ ଫାଷ୍ଟ ସର୍ଭିସିଂ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଏ ବାବନ କ୍ୟା ରେ, ଯେଉଁ କୁକୁର ଭୁକୁନଥିଲେ ନା ସେଠି ସ୍କୁଟି ନେଇ ଯାଉଥିଲେ, ସେଠି ଆହୁରି ଭୁକିବ କରିବେ। ରାତିରେ ଗଲେ ସେ ସାଉଣ୍ଡ ଟିକେ ହେବ, ସେ ଆହୁରି ଭୁକିବେ। ଏବେ ସମସ୍ତଙ୍କ ଗାଁରେ ନିଆଁ ଲାଗିଯିବ ଆଉ ନା। ଏଇନା ସମସ୍ତଙ୍କ ପଛରେ ନିଆଁ ଲାଗିଯିବ। ଘରେ ଗଲା ପରେ ପୁରା ଜଳିବେ ଦାଉ ଦାଉ ହେଇକି, କାହିଁକିନା ମୁଁ ଯେତେବେଳେ ମୋ ଗାଡ଼ି ନିଜ ମେହନତରେ କିଣୁଛି, ଏମାନେ ସବୁ ଜଳୁଛନ୍ତି।
ମୁଁ ବୋଉ ଟିକେ ଦେଖିଦବା।
ହେଲା।
ଠିକ ଜାଣିପାରିଲାନି। ନା, ମୁଁ ଆଉ ଯିମିନି ଘରକୁ। ଶୋଇ ପଡିଛି ଲୋ ମୋ ସୁନା ସକାଳ 10ଟା, ଆଜି ହେଲାଣି 5:30 ହେଲାଣି, 6ଟା ହେଲାଣି।
6ଟା।
ସିଏ ଏପର୍ଯ୍ୟନ୍ତ କିଛି ଖାଇନି।
ସେଇ ନାଇଁ ପତ ପତ ନାଗୁଛି।
ଜଲ୍ଦି ଦେ।
କିଛି ଖାଇନି ପା।
ଆଚ୍ଛା, କ୍ଷୀର ଖାଏ, କ'ଣ ଖାଇବ ଦାଦା? ଏଇଟା ଆଣିଲୁ। ସେ ଠିଆ ହେଇକିନା ହାୱା ଲାଗୁଛି, ଭାରି ଖୁସି। କୁକୁଲୁ।
ସେ ଥାଳିଟା କଣ ଗଲା ବେ?
ମୋ ଟିକି ପାଦ, ମୋ ଟିକି ପାଦ କାଇଁ, କାଇଁ ମୋ ଟିକି ପାଦ?
ମୋ ଟିକା ନା।
କାଇଁ ମୋ ଲକ୍ଷ୍ମୀ ପାଦ?
ଟିକା ନା।
ହେଇଗଲା, ହେଇଗଲା।
ହଁ, ଲାଗିଛି।
ହେଲା ନା? ହଁ, ଟିକେ ଫୁଲ, ଫୁଲ, ଏ ଫୁଲ ଦେ, ଫୁଲଟା ଦେ, ଫୁଲଟା।
ନା, ଫୁଲ ମୋର।
ସେ ସେଇଟା ଫୁଲଟା ଦେ ବୋଉଳି, ମୁଁ ଖୁଆଇବି।
ମୋର ଖଣ୍ଡେ ଭାଗ ଅଛି। ଆରେ ମୋ ମମି।
ବୋରେ ଖାଉଣ୍ଡେ ଦା ନିଅ। ଏଇ କହିଲେ।